ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ବସିଛି, କାରଣ ମୁଁ ଯାଇଥିଲି ଗୋଟେ ଜାଗାକୁ। ତ ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ କୁଆଡ଼େ ଯାଇଥିଲି, କ'ଣ କରିଥିଲି। ବଟ୍ ସେଠି ଯାହାକୁ ଯେଉଁଥିପାଇଁକି ଯାଇଥିଲି, ସେ କାମଟା ହିଁ ହେଲାନି। ଆଉ ଆପଣ ଦେଖିପାରୁଥିବେ, ଆଙ୍ଗୁଠି ଏମିତି ପୁରଉଛି, ବଟ୍ ମୋ କାନ ଭିତରେ ଆଙ୍ଗୁଠି ପଶୁନି। ତ ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଯାଇଥିବି। ତ ମୁଁ ଏତେ ଦିନ ଭିଡ଼ିଓ ବନାଉଥିଲି କ'ଣ ପାଇଁକି? ମାମା ହେରିକା ଆସିଲେଣି ଭାରି ରବିବାରଠୁ, ଶୀତଳ ଷଷ୍ଠୀଠୁ ଆସିଲେଣି ଭାରି। ବଟ୍ ମାମାର ଦେହ ଖରାପ, ଭାଇର ବି ଦେହ ଖରାପ ଟିକେ ଥିଲା, କିନ୍ତୁ ଭାଇ ଟିକେ ଭଲ ହେଇଯାଇଛି, କିନ୍ତୁ ମାମା ଟିକେ ଦେହ ଖରାପ ଅଛି ଏତେ ଦିନ ହେଲାଣି, ସପ୍ତାହ ଉପରେ ହେଇଗଲାଣି। ତ ସେ ବଡ଼ି ଚେକଅପ୍ କରିବାକୁ ଯିବ। ଆଉ ମୋତେ ସବୁ ଯାକ କାମ ପଡ଼ୁଛି, ତା ସହିତ ଝିଅକୁ ସମ୍ଭାଳିବା, ସମସ୍ତଙ୍କ କଥା ବୁଝିଲା ବେଳକୁ ମୋତେ ଟାଇମ୍ ହିଁ ହେଉନି। ତ ସେଇ ସବୁ ଭିଡ଼ିଓ ଗୁଡ଼ାକ କ'ଣ ପାଇଁ ଦେବି? ସେଇ ରୋଷେଇ, ସେଇ ଇଏ, ତ ସେଇ ହିସାବରେ ମୁଁ ଭିଡ଼ିଓ ବନାଉନଥିଲି। ତ କିଛି ନୂଆ, କିଛି ଅଲଗା କରିବା ପାଇଁକି ମୁଁ ଚେଷ୍ଟା କଲି। ତ ମୁଁ ଯାଇଥିଲି ଆଜି ଯୁଆଡ଼େ, ଆପଣମାନଙ୍କୁ ମୁଁ କହିଦେଉଛି। ଆଜି ମୁଁ ଯାଇଥିଲି ମ୍ୟୁନିସିପାଲିଟି ହସ୍ପିଟାଲ। କାଲି ପରଦିନଠୁ ମୋ କାନ ପେନ୍ ହେଉଛି, ତ ମୁଁ ସାମ୍ପୁ ବଗେରା କିଛି ବି କରିନି। ତ ସାମ୍ପୁ କେବେ କରିଥିଲି? ସାବିତ୍ରୀ ଦିନ ହିଁ ମୁଁ ସାମ୍ପୁ କରିଥିଲି। ତାପରେ ମୁଁ ଆଉ ସାମ୍ପୁ କରିନି, ମୁଣ୍ଡ ଫୁଣ୍ଡ କିଛି ବି ଧୋଇନଥିଲି। ମୁଁ ପୁରୀରେ ବି ମୋ କାନରେ ପାଣି ପଶିନି କି ଏଠି ବି ମୋର କାନରେ ପାଣି ପଶିନି। ବଟ୍ କେମିତି କାନଟା ମୋର ଏମିତି ପେନ୍ ହେଉଛି ମୁଁ ଜାଣିନି। କିନ୍ତୁ କାନ ପାଚିଥିଲେ ବହୁତ ଜୋରେ ପେନ୍ ହେଇଥାନ୍ତା, ଆଉ ପୂଜ ଫୁଜ ହେଇତ ପଚ ପଚ କି କିଛି ଏମିତି ସାଉଣ୍ଡ କରନ୍ତା। ମୁଁ କିନ୍ତୁ ଆଙ୍ଗୁଠି ପୁରେଇ ପାରୁନି କାନ ଭିତରେ। କାନ ପୁରା ଏତେ ଜୋରେ ଦରଜ, କାନ ଆଉ ଏତିକ ଯାକ ମୋର ଦରଜ ଅଛି। ଆଜି ପୁରା ଏଇତିକ ବି ଦରଜ ହେଇଯାଇଛି। ତ ସେଇ ହିସାବରେ ମାମାକୁ 2 ଦିନ ହେଲାଣି ମୁଁ କହୁଥିଲି, ବଟ୍ ମୋତେ ପେନ୍ ହେଉନଥିଲା ବୋଲି ମୁଁ ଯାଉନଥିଲି। ମୁଁ କହିଲି ଯେ ଠିକ୍ଠାକ୍ ତ ଅଛି। ବଟ୍ କାଲି ରାତିରେ ମୋତେ ବେଶୀ ଜୋରେ ପେନ୍ ହେଲା। ମୁଁ ଗୋଟେ କପଡ଼ା ନେଇକି ଏମିତି କାନ ଦେହରେ ଏଇଠି ଦେଇଦେଲି, ଦେଖିଲା ଗୋଟେ ଏମିତି ରାଉଣ୍ଡର ଗୋଟେ ଚିହ୍ନଟେ ପଡ଼ିଗଲା। ତ ସେଇଟା ମୋତେ ଟିକେ ଡର ଲାଗିଲା। ତ ସେଇଟା କେଉଁ କଲର୍ ବି ମୁଁ ଜାଣିପାରୁନି। ତ ସେଇ ହିସାବରେ ମାମା କହିଲା, ଯଦି କାନରେ କିଛି ମଇଳା ହେରିକା କିଛି ଥିବ, ସେମାନେ କ୍ଲିନ୍ କରିଦେବେ, ଆଉ ସେମାନଙ୍କୁ ଯଦି ତୁ ଦେଖେଇଦେ, ଯଦି କାନ ପାଚିଥିବ କି କାନ କ'ଣ ପାଇଁକି କାଟୁଛି, ତୁ ଦେଖେଇଦେ କି ଘା ହେଇଛି କି କ'ଣ ହେଇଛି, ତ ସେମାନେ ମେଡ଼ିସିନ ଦେଇଦେବେ, ତୁ ଯା। ମୋତେ କହୁଥିଲା, ବଟ୍ ମୁଁ ଯାଉନଥିଲି। ବଟ୍ ଆଜି ଯେହେତୁ ରାତିରେ ପେନ୍ ହେଇଛି, ତ ସକାଳୁ ପୁରାପୁରି ରେଡ଼ି ହେଇଯାଇଛି ସବୁ କାମ ସାରିକି। ଆଉ ମାମା ତ ପର୍ଯ୍ୟନ୍ତ ଗାଧେଇନି, ତା ଦେହ ଭଲ ନାହିଁ। ଗୁଡ୍। ତ ସେଠି ଡ୍ରଇଂ କରିକି କଲର୍ କରିକି ଆସିଛି, ମୋତେ ଦେଖାଉଛି। ତ ବହୁତ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍। ଆଉ ମୁଁ ଯାଇନଥିଲି, ତ ଏବେ ଗଲି ବାହାରିକି, ବଟ୍ ଡକ୍ଟର ହିଁ ଆସୁନାହାନ୍ତି, ENT doctor ଆସୁନି। ତ ମୋ କାନ ତ ପେନ୍ ଟିକେ ଟିକେ କରୁଛି, ମୁଁ ମାନେ ସହିଯାଉଛି, ଯେଉଁଟା କୁହନ୍ତି କି ଚଳିବ। ତ କିନ୍ତୁ ଏବେ ଭାଇ କହିଲା ଯିବ ସମ୍ ହସ୍ପିଟାଲ, ତ ତାର କାମ ଅଛି, ତ ତାର ତ ସେଠି କାମ ହିଁ। ତ ସେ ଯଦି ଯିବ ତାହେଲେ ମୁଁ ତା ସାଙ୍ଗରେ ପଳେଇବି। ଆସିବ କେତେବେଳକୁ ମୁଁ ଜାଣିନି। ତାର ତ ଚାକିରି ହେଇଯାଇଛି ଅଲଗା ଜାଗାରେ, ସେ ପୁନେ ଯିବ। ତ ପୁନେରେ ହେଇଛି, ପୁନେ ନା ହଁ ପୁନେ ବୋଧେ, ମୁଁ ନାଁ ଶୁଣିଥିଲି ପୁନେ ବୋଧେ। ତ ସିଏ ସେଠିକି ଯିବ କି ଯିବ ଭାରି। ତ ସେଥିପାଇଁ ପେପର୍ ଫେପର୍ କାମ ଟିକେ କରିବାର ଅଛି, ସେଥିପାଇଁ କି ସେ ଯିବ, ମ୍ୟୁନିସିପାଲିଟି ଯିବ। ମୁଁ କହିଲି ଏବେ ଖାଲି ଅଛି, ତୁ ଯା ଭାରି। ତ ସେ ଗାଧେଇବାକୁ ଏଇନା ଯାଇଛି, ଗାଧେଇ ସାରିକି ଯିବ ସେଠିକି। ମ୍ୟୁନିସିପାଲିଟି କାମ ସାରିକି ଆସି ସାରିଲା ପରେ ଆମେ ତାର ମୋର ତା ବାଇକ୍ରେ ଯିବୁ। ମୁଁ କହିଲି ଭଗବାନ, ମୋତେ ପୁଣି ଥରେ ତା ବାଇକ୍ରେ ବସେଇଲି। ପ୍ରଥମ ଥରକ ଯାଇଥିଲି କେବେ ତା ନୂଆ ବାଇକ୍ ଯେଉଁ କିଣା ହେଇଥିଲା, ଯେତେବେଳେ ଭ୍ୟାକ୍ସିନ୍ ନେଲି, ବୋଉର କାମ ପାଇଁକି ଆସିଥିଲି। ବୋଉ ଯେତେବେଳେ ଏକ୍ସପାୟାର କରିଯାଇଥିଲା, ସେତେବେଳେ ମୁଁ ଆସିଥିଲି, ଯେଉଁ ଭ୍ୟାକ୍ସିନ୍ ନେଇକି ପୁରୀ ଯିବାର ଥିଲା, ସେଇ ଟାଇମ୍ରେ ତାର ବାଇକ୍ରେ ମୁଁ ସେତେବେଳେ ବସିଥିଲି। ଆଉ ଏଇଟା ସେକେଣ୍ଡ ଟାଇମ୍ ବସିବି, ତ ଦେଖାଯାଉ କ'ଣ ହେଉଛି। ତ ମୁଁ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସୋ ଭିଉଅର୍ସ, ଆମେ ଆସିକି 6 ନମ୍ବରରେ ପହଞ୍ଚିଲୁ, ବଟ୍ 6 ନମ୍ବରରେ ବି ENT ବନ୍ଦ ହେଇଯାଇଛି, ଦେଖିପାରୁଥିବେ। ହଁ, ଆରେ ଯେଉଁ ପଞ୍ଜୀକରଣ, ଯେଉଁ ପ୍ରେସକ୍ରିପସନ୍ ମ ଆଣିପାରିବନି। ସବୁ 3ଟା ବେଳେ, 11ଟା ବେଳୁ ବନ୍ଦ। ମୋ ବେଳା ଏତେ ହିଁ ଖରାପ, ଦେଖନ୍ତୁ। ମ୍ୟୁନିସିପାଲିଟି ଗଲି ଘର ପାଖରେ, ବଟ୍ ସେଠି ଡକ୍ଟର ନାହିଁ, ସେ ଛୁଟିରେ ଅଛି। ତାପରକୁ 6 ନମ୍ବର ଗଲୁ ଭାଇର ମୋର। ତ ମୁଁ ତାକୁ କହିଲି, ଝିଅକୁ ନେଇନଥିଲି, ଝିଅକୁ ଛାଡ଼ି ଦେଇକି ଯାଇଥିଲି। ମୁଁ ତାକୁ କହିଲି ତୁ ଯଦି କଲେଜ ଯିବୁ ଯା, କିନ୍ତୁ ସେ ଆସିବନି, ମୋତେ ପ୍ରୋବ୍ଲେମ୍ ହେବ ଆସିଲା ବେଳକୁ ଏତେ ବାଟରୁ। ତ ଓଲା ଫୋଲା କରିକି ଆସିଲା ମୋତେ ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ ସେ ପହଞ୍ଚିବନି, ଝିଅକୁ ଧରିକି ହଇରାଣ ହେବ, ତା ଖାଇବା ପିଇବା ବି ଏପଟ ସେପଟ ହେବ, ଲେଟ୍ ହେବ ନା, ସମରେ ବହୁତ ସମୟ ଲାଗେ।
ତ ସେଥିପାଇଁ ଆମେ 6 ନମ୍ବର ଗଲୁ। ତ ମାମା ତାକୁ କହିଲା ତାକୁ ନେଇକି ଯିବୁ, ଆଣିକି ତାକୁ ଛାଡ଼ିବୁ, ତାହେଲେ ଝିଅକୁ ନେବା ଦରକାର ନାହିଁ। ଆଉ ସେ ଜାଗାକୁ କାହିଁକି ନେଇକି ଯିବୁ? ଯଦି ନ ଛାଡ଼ିବୁ ତାହେଲେ ଝିଅକୁ ନେଇକି ଗଲେ କାଲି ଲେଟ୍ ହେବ, କ'ଣ ହେବ, ଆଂଶକୁ ରଖିପାରିବେନି ନା, ମାମା ମାମା ହେବ। ତ ମୁଁ ବେଶୀ ଜୋରରେ ବି କହିପାରୁନି, କାରଣ ମୋର ଏଇପଟ କାନଟା ହିଁ, ଡାହାଣ ପଟ କାନ ହିଁ ଏମିତି ହେଇଛି। ତ ଦେଖିଲା ବେଳକୁ ସେଠିକି ଗଲାବେଳକୁ 11ଟା ବେଳୁ ବନ୍ଦ ହେଇଗଲାଣି। ତ ସେଇଠି ପ୍ରେସକ୍ରିପସନ୍ ତମେ ଆଣିପାରିବନି କି ଡକ୍ଟର ଆଉ ଦେଖିବେନି, 3ଟା ବେଳକୁ ହାଫ୍ ଆନ୍ ଅଛି। ତ ସେମାନେ 3ଟା ବେଳକୁ ଯାଇକି ଦେଖିବେ। ତ ଏଇଥିପାଇଁ ପଳେଇ ଆସିଲି, 11ଟା ବେଳକୁ ବନ୍ଦ ହେଇଯାଇଛି। ତ ମୋତେ କଥା କହିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଗାଲରେ ଫୁଲିଲା ଭଳିଆ ମୋତେ ଲାଗୁଛି। ତ ଏଇଆ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ କଥା ହେବି ଆଉ ଟିକେ ପରେ, ଟିକେ ରେଷ୍ଟ ନେଇଯାଏ। ତ ମାମା କହୁଛି ଦୋକାନରେ କ'ଣ ପାଖରେ ଯିଏ ଅଛି ତା ସେ ଭଲରେ ଦେଖୁଛନ୍ତି, ତ ଦେଖା ଆଗ କାନଟା କ'ଣ ହେଇଛି ଜାଣିବା, ତାପରେ ଡକ୍ଟର କଥା ଦେଖିବା। ଆଜି ଯଦି ଡକ୍ଟର ନାହାନ୍ତି କାଲିକି ନହେଲେ ଯିବା। ଯଦି ବେଶୀ ପେନ୍ ହେଉଛି ତ ପେନ୍ କିଲର୍ ଗୋଟେ ଖାଇଦେବି ନହେଲେ। ତ ଏଇଆ ଭାବିକି ମୁଁ ଅଛି। ତ ଡକ୍ଟର ନାହିଁ, ପ୍ରାଇଭେଟ୍ରେ ଯାଇକି ଦେଖିବାକୁ ଏଇନା ଟାଇମ୍ ଲାଗିବ ମୋତେ ପ୍ରବଳ। ଶ୍ରୀ ହସ୍ପିଟାଲରେ ଡକ୍ଟର ରହୁନାହାନ୍ତି, ସେମାନେ ଫୋନ୍ କରିକି ତାଙ୍କୁ ଡକେଇବେ, ବୁଝା ହେଲା। ତ ସେ ଫୋନ୍ କରିକି ଡକେଇବେ। ଆଉ ଘର ପାଖରେ ରହିଲା ସଞ୍ଜୀବନୀ, ସଞ୍ଜୀବନୀରେ ସେ ଯେଉଁ ମ୍ୟାଡ଼ାମ୍ ଦେଖୁଥିଲେ ସେ ମ୍ୟାଡ଼ାମ୍ ନାହାନ୍ତି। ତ ଏଇ ସକାଶେ ପ୍ରୋବ୍ଲେମରେ ଅଛି, ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି କ'ଣ ହେଉଛି କ'ଣ ନାହିଁ। ତ ଆନ୍ସି ଯାଏଁ କିଛି ଖାଇନି, ଏବେ 11:30 ପାଖାପାଖି ହେଇଗଲାଣି। ତ ମାମାର ଦେହ ଟିକେ ଭଲ ଅଛି, ବଟ୍ ମୁଁ ସକାଳୁ ରୋଷେଇବାସ କରିଥିଲି, ଭାତଟା ଅଧା ହେଇକି ଥିଲା, ଉଷୁନା ଭାତ ହେଇଛି। ତ ମାମା ଏଇନା ଗାଳୁଛି, ଡାଲି ପରିବା ସିଝା କରିଦେଇଥିଲି। ଆଉ ମୁଁ ଅଳ୍ପ ଯୋଡ଼େ କ'ଣ ଖାଇକି ଯାଇଥିଲି ଭାରି, ଭାତ ହେରିକା ଟିକେ, କାରଣ ଲେଟ୍ ହେବ କି କ'ଣ ହେବ। ତ ଆଉ ଆନ୍ସି ଏଇନେ ଖାଇନି, ଏଇଆ ଥିଲା। ଆଉ ମୋତେ ନିଜକୁ ପେନ୍ ହେଉଛି, ସେଥିପାଇଁ ମୁଁ ବେଶୀ କଥା ହେଇପାରିବିନି। ଆଉ ଯାହା କିଛି ହେଲା ଆପଣମାନଙ୍କୁ ଜଣେଇବି। ତ ଆପଣ ଭିଡ଼ିଓ ଲାଷ୍ଟ ଯାଇକି ଦେଖନ୍ତୁ, ଆପଣ ଜାଣିପାରିବେ। ତ ଏମିତି ହେବ ବୋଲି ମୁଁ ବିଶ୍ୱାସ ବି ମାନେ କରିପାରୁନି, କାରଣ ମୋ କାନରେ ସେମିତି କିଛି ବି ପ୍ରୋବ୍ଲେମ୍ ହିଁ ନଥିଲା ଆଗରୁ। ଆଉ କାନରେ ପାଣି ପଶିବା ତ ବିଲକୁଲ ବି ନାହିଁ, କାରଣ ମୋ ମୁଣ୍ଡ ନୁଆଇକି ହିଁ ମୁଣ୍ଡ ଧୁଏ। ତ ମୁଁ କଲର୍ କରେ ସେଇ ଟାଇମ୍ରେ ହିଁ ଧୁଏ, ଅଲଗା ଟାଇମ୍ରେ କେତେବେଳେ ବି ମୁଣ୍ଡ ଧୁଏନି। ପୂଜା ବ୍ରତରେ ବି ମୁଁ ପ୍ରାୟ ଟାଇମ୍ ଧୁଏନି, କାରଣ ମୋର ଏଇ ପ୍ରୋବ୍ଲେମ୍ ଅଛି ଆଉ ମୁଣ୍ଡରେ ପାଣି ଜମେ। ସେଇ ହିସାବରେ ମୋ ମୁଣ୍ଡ ଧୋଇବାକୁ ମୋତେ ଡକ୍ଟର ଆଗରୁ ବି ମନା କରିଛି। ଟନସିଲ୍ ଥିଲାବେଳେ ବି ମୋତେ ଡକ୍ଟର ଆଗରୁ ମନା କରିଛି। ମୋତେ ରୋଗଣୀ କହିଲେ ଗୋଟେ ବି ଚଳିବ, ମୁଁ ସେଇ ଟାଇପ୍ର। ତ ଆଉ କ'ଣ କରିବା, ମଣିଷ ଜନ୍ମ ତ ପାଇଛି, ଆଉ ଯଦି କେଉଁ ଜନ୍ମ ପାଇଥାନ୍ତି ଏତେ କିଛି ପାଲା ହେଇନଥାନ୍ତା, କେତେବେଳକୁ ଉପରକୁ ଟିକେଟ୍ କାଟି ସାରନ୍ତିଣି। ତ ମଣିଷ ଜନ୍ମ ପାଇଛି, ମେଡ଼ିସିନ ଅଛି, ଡକ୍ଟର ବି ଅଛନ୍ତି, ସେମାନେ ବି ପୋଷା ହେବେ, କ'ଣ କରିବା। ସୋ ଏଇଆ। ତ ଲାଷ୍ଟ ଯାଇକି ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ହେଲା କ'ଣ ନାହିଁ। ତ କାଲିକି ଗୋଟେ ବ୍ରତଘର ଅଛି, ବଟ୍ ମୋର କଣ୍ଡିସନ୍ ଏମିତି ହେବ ମୁଁ କେବେ ଭାବି ବି ପାରୁନି। ତ ଏଇ ଭିଡ଼ିଓଟା କେବେ ଏଡ଼ିଟ୍ କରିକି ପକେଇବି ସେଇଟା ବି ଜାଣିନି। ତ ଦେଖାଯାଉ, ଯଦି ଭଲରେ ଭଲରେ ସବୁ ଜିନିଷ ହେଇଗଲା ତ ମୁଁ ଏଡ଼ିଟ୍ କରିକି ପକେଇଦେବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି। ସୋ ଭିଉଅର୍ସ, କାଲି ତ ଗଲି ଏମିତି ହଇରାଣ ହେଇକି ଆସିଲି। ତା ପରଦିନ ତ ପୁଣି ସେମିତି ହଇରାଣ ହେଲି, କାହିଁକିନା ଡକ୍ଟରଙ୍କର ନାଇଟ୍ ସିଫ୍ଟ ଥିଲା, ସେ ଆଉ ରହିଲେନି, ପଳେଇଲେ। ଆଉ ସେ ହସ୍ପିଟାଲରେ ବୁକିଂ କରିଥିଲି, ବଟ୍ ସେମାନେ ପଇସା ଡିପୋଜିଟ୍ କଲେ ହିଁ ସେମାନେ ଡକ୍ଟରକୁ ଡକେଇବେ। ତ ମୋର ପେସେନ୍ସ ନଥିଲା, ସେଠି ଯାଇକି ବସ, ପଇସା ଦିଅ, ଡକ୍ଟର କେତେବେଳକୁ ଆସିବ, ଏତେ ସବୁ ପାଲାରେ ପଶିଲିନି ମୁଁ। ତ ଆନ୍ସିକୁ ଛାଡ଼ିକି ବି ଯିବା ଟିକେ ମୋତେ ପ୍ରୋବ୍ଲେମ୍ ହେଲା, ସେଥିପାଇଁକି। ତ ସିଏ ବାହାରୁଥିଲା ଯିବ ବୋଲି, ଆଉ ମେଘ ବି ଉଠେଇଥିଲା। ତ ସେଇ ହିସାବରେ ମୋତେ ତ ବେଶୀ ଜୋରରେ ପେନ୍ ହେଉନଥିଲା। ତ ମୁଁ ଭାବିଲି ନାଇଁ, ମୁଁ ରହିଯିବି, କାଲିକି ଡକ୍ଟରକୁ ଦେଖେଇବି, କାହିଁକିନା ସେ ଯେଉଁ ଡକ୍ଟରକୁ ମୁଁ ଯାହାକୁ ଦେଖିବା କଥା କହୁଛି ମ୍ୟୁନିସିପାଲିଟିରେ, ତ ଯେବେଠୁ କ'ଣ ମୁଁ ଛୋଟବେଳଠୁ ଦେଖି ଆସୁଛି ତାଙ୍କ ପାଖକୁ, ଛୋଟବେଳୁ ମାନେ ମୋ ସ୍କୁଲ ଟାଇମ୍ରୁ ମୁଁ ତାଙ୍କ ପାଖକୁ ଦେଖି ଆସୁଛି, ସେ ଡକ୍ଟର ଏପର୍ଯ୍ୟନ୍ତ ବି ସେଇଠି ଅଛନ୍ତି। ସୋ ତ ଏଥରକ ବି ସେ ଥିଲେ, ତ ମୁଁ ଆଜି ଯାଇଥିଲି, ତ ଦେଖିକି ଆସିଛି। ପେନ୍ ତ ହେଉଛି ମୋର, ଏଇ ଜାଗାଟା ଦରଜ ହେଇଯାଇଛି, ପ୍ଲସ୍ ଏଗୁଡ଼ାକ ବି ଦରଜ ହେଇଛି। ତ ଭିତରେ ଘା ହେଇନି, ଉପରେ କହିଲେ କି ସେଇଟା ଘା ନୁହେଁ, ଖଣ୍ଡିଆ ବି ନୁହେଁ, ସେଇଟା ଗୋଟେ ବଥ ବାହାରିଛି ଗୋଟେ। ତ ଯେତେବେଳେ ମୋତେ ଯେତେବେଳେ ବେଶୀ ପେନ୍ ହେଉଛି କି କାଟୁଛି, କୁଣ୍ଡେଇ ହେଉଛି, ସେତେବେଳେ ମୁଁ କ'ଣ କରୁଛି ନା ଏଇ ଆଙ୍ଗୁଠି ପୁରେଇକି ଏମିତି ହାତଟା ପଳଉଛି, ଯେତେ କଣ୍ଟ୍ରୋଲ କଲେ ବି ଆଙ୍ଗୁଠିଟା ପଳଉଛି। ତ ମୁଁ କ'ଣ କରିଥିଲି ନା ଆଙ୍ଗୁଠି ପୁରେଇକି ତାକୁ ଖଣ୍ଡିଆ କରିଦେଉଥିଲି, ତ ବ୍ଲଡ଼ ବାହାରୁଥିଲା ସେଇଥିପାଇଁକି, ନହେଲେ ଭିତରେ କିଛି ବି ହେଇନି, ଆଗରେ ବାହାରିଛି। ତ ମେଡ଼ିସିନ ବଗେରା ନେଇକି ଆସିଛି। ତ ସେ କହିଛନ୍ତି 3-4 ଦିନ ଭିତରେ ଭଲ ହେଇଯିବ, ଆଣ୍ଟିବାୟୋଟିକ୍ ଦେଇଛନ୍ତି ତ 3 ଦିନ ପାଇଁକି, ଦିନକୁ 2ଟା 2ଟା, ତ ବହୁତ ଜଲ୍ଦି ଯେମିତି ଭଲ ହେବ ସେଥିପାଇଁକି। ତ ବହୁତ ଛୋଟବେଳଠୁ ମୋତେ ଦେଖି ଆସୁଛନ୍ତି, ତ ମୋର ଇଚ୍ଛା ଥିଲା ମ୍ୟୁନିସିପାଲିଟି ଦେଖିବାକୁ, କିଏ କହୁଥିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କି କ'ଣ, କିନ୍ତୁ ବଟ୍ ମୁଁ ଛୋଟବେଳଠୁ ଦେଖି ଆସୁଛି। ଯେତେବେଳେ ମୋ ମୁଣ୍ଡରେ ପାଣି ଜମିଥିଲା, ମୋ ବାହାଘର ବି ହେଇନଥିଲା ତା ଆଗରୁ କଲେଜ ଟାଇମ୍ରେ, ତ ସେତେବେଳେ ବି କାହିଁକିନା ବେଶୀ ସାମ୍ପୁ ବଗେରା କରୁଥିଲି କଲେଜ ଟାଇମ୍ରେ, ତ ସେଥିପାଇଁ କି ମୁଣ୍ଡରେ ପାଣି ଜମିଥିଲା। ତ ସେଇ ଡକ୍ଟରଙ୍କ ପାଖରେ ଦେଖେଇଥିଲି ଆଉ ବହୁତ ଜଲ୍ଦି ବି ମୋର ଭଲ ହେଇଥିଲା। ମୋତେ କହିଥିଲେ ଯଦି ଏତିକି ମେଡ଼ିସିନ କମ୍ପ୍ଲିଟ୍ ହେଇଗଲା ତ ଭଲ କଥା, ଯଦି କମ୍ପ୍ଲିଟ୍ ଭିତରେ ଯଦି ଭଲ ନହେଲା ତାହେଲେ ସିରିଞ୍ଜରେ ଏମିତି କଢ଼ା ହେବ। ବଟ୍ ମୁଁ ମେଡ଼ିସିନ ଖାଇ ଖାଇକି ମାନେ ଘର ଲୋକଙ୍କ ସହିତ ବହୁତ ହି କ୍ଲୋଜ୍ ଡକ୍ଟର ସେ। ତ ଏଇଆ ଥିଲା। ତ 4 ଦିନ ପାଇଁକି ମେଡ଼ିସିନ ଦେଇଛନ୍ତି, 3-4 ଦିନ ପାଇଁକି ଦେଖାଯାଉ, ତାପରେ ଯିବି ଦେଖା କରିବା ପାଇଁକି। ତ ରଜ ଅଛି, ମୁଁ ଭାବିଥିଲି ଟିକେ ଚୁଟି ଗୋଟେ ନୂଆ ମେକଅପ୍ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଗୋଟେ ନୂଆ ଲୁକ୍ କହିବାକୁ ଗଲେ। ତ ସେଗୁଡ଼ା କିଛି ବି ହେଇପାରିବନି, ସବୁ କ୍ୟାନସଲ୍। ତ ଦେଖାଯାଉ କ'ଣ ହେଉଛି। ମୋ କାନ ବହୁତ ଜୋର ପେନ୍ ହେଉଛି, ମୁଁ ବେଶୀ କଥା ହେଇପାରିବିନି। ତ ଏଇଆ ଥିଲା ଆପଣଙ୍କୁ। ଆଉ ଏଇ ଭିଡ଼ିଓରେ ବେଶୀ କିଛି କଣ୍ଟିନ୍ୟୁ କିଛି କରିଲା ଭଳିଆ କିଛି ଜିନିଷ ନାହିଁ। ତ ଭାବୁଛି ତ ସକାଳୁ ସକାଳୁ ଯାଇଥିଲି, ତ ମେଡ଼ିସିନ ବଗେରା ନେଇକି ଆସି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ମେଡ଼ିସିନ ଏଇଟା ହେଉଛି, ସେଇଟା ଇୟରବଡ଼ରେ ଏଇଟା ନେଇକି ଲଗେଇବି ଭିତରେ। ଆଉ ଏଇଟା ହେଲା ଗ୍ୟାସ୍ ଟ୍ୟାବଲେଟ୍, ଏଇଟା ହେଲା ଆଣ୍ଟିବାୟୋଟିକ୍। ତ 6ଟା ଦେଇଛନ୍ତି, ଦିନକୁ 2ଟା ଲେଖେ। ଆଉ ଗୋଟେ। ତ ଏଇ ଟ୍ୟାବଲେଟ୍ଟା ଖାଇସାରିଲା ପରେ ଏଇଟା ଭିଟାମିନ୍ କି କ'ଣ ଦେଇଥିବ ଏଇଟା ମୁଁ ଜାଣିନି। ଏଇଟା ହସ୍ପିଟାଲ ତରଫରୁ, ଏଇ 3ଟା ଜିନିଷ ମୋତେ ହସ୍ପିଟାଲ ତରଫରୁ ମୋତେ ମିଳିଲା, ବଟ୍ ଆଣ୍ଟିବାୟୋଟିକ୍ଟା ମୋତେ କିଣିବାକୁ ପଡ଼ିଲା। ତ ଏଇଆ ଥିଲା। ତ ଡକ୍ଟର ବହୁତ ହି ଭଲ। ତ ଏଇଆ। ସୋ ଚାଲନ୍ତୁ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। କିଛି ୟୁନିକ୍ ଅଛି ଆଉ କିଛି ସପିଂ ବଗେରା କରିଥିଲି, ସବୁ ଜିନିଷ ଅଛି ରଜ ପାଇଁକି। କିଛି ଗୋଟେ ଅନଲାଇନ୍ରେ ସପିଂ କରିଥିଲି, ଡ୍ରେସ୍ ବଗେରା ରହିଲା। ତ ସେସବୁ ଜିନିଷ ଗୁଡ଼ା ଆପଣମାନଙ୍କୁ ସେୟାର କରିବି, କିନ୍ତୁ ଏ ବ୍ଲଗ୍ରେ ନୁହେଁ, ଅଲଗା ବ୍ଲଗ୍ ଗୋଟେ ବନେଇକି ସେୟାର କରିବି, କାରଣ ଏଇଟା ଦେହ ଖରାପ ଇଏରେ ଯାଇଛି। ତ ବାସ୍ ଏଇଆ। ତ ଛୋଟିଆ ଅପଡ଼େଟ୍ ଆପଣଙ୍କୁ ଗୋଟେ ମିଳିଯିବ। ସୋ ଚାଲନ୍ତୁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। Bye bye.